ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ତିହିଡି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚାନ୍ଦବାଲିରେ ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ପିରାହାଟ ତିହିଡ଼ିରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରି ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ପିରାହାଟ ମଝି ବଜାରରେ ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଛନ୍ତି।
ସାରା ଭାରତବର୍ଷର କୃଷକ ଆଜି ହତାଶାର ବନ୍ଧି ଭିତରେ ନିଜକୁ ରାଜରାସ୍ତାକୁ ଆସିଛନ୍ତି ଏବଂ ଜାତୀୟ କଂଗ୍ରେସ ଏ ସବୁ କୃଷକଙ୍କ ଯେଉଁ ଆନ୍ଦୋଳନକୁ ସମର୍ଥନ କରୁଛି। ଏଇଥିପାଇଁ ଯେଉଁ ବିଜେପି ସରକାର ଯେଉଁ ଆଦାନୀ ଅମ୍ବାନୀ ହାତରେ ଏ କୃଷକଙ୍କ ଭାଗ୍ୟକୁ ଟେକି ଦେବାକୁ ବସିଛି, ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛି, ତା ପ୍ରତିବାଦରେ କୃଷକ ଆଜି ରାଜରାସ୍ତାକୁ ଆସିଛି ଏବଂ କଂଗ୍ରେସ ତାକୁ ନୈତିକ ନୁହଁ, ତାକୁ ରାଜରାସ୍ତାରେ ସମର୍ଥନ କରୁଛି।
ବର୍ତ୍ତମାନ ଆଜି କୃଷକକୁ ଯେଉଁ ପ୍ରକ୍ରିୟା ଯେଉଁ ଭଳିଆ ଭାବେ ହତ୍ୟା କରୁଛନ୍ତି ମୋଦି ସରକାର, ତାକୁ ଆମେ ଘୋର ବିରୋଧ କରୁଛୁ। କୃଷକ ଆଜି ରାଜରାସ୍ତାରେ ଆତ୍ମକୁ ଜବରଦସ୍ତି ତାଙ୍କୁ ପିଟୁଛନ୍ତି, ମାରୁଛନ୍ତି। ଆଜି ଭୋକ ଅନାହାରରେ ଲୋକ ମରୁଛନ୍ତି। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଆମେ କୃଷକଙ୍କୁ ସମର୍ଥନ ଦେଉଛୁ। ଆମେ ରାଜରାସ୍ତାକୁ ଆସିଛୁ। ଦରକାର ପଡ଼ିଲେ ଆଗାମୀ ଦିନର ଏ ରାଜରାସ୍ତାକୁ ଆମେ ସବୁଦିନ ପାଇଁ ଏଠି ସିଲ୍ କରିଦେବୁ।